ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ପରିମାଣରେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଏପଟେ କଳ୍ପନା ବର୍ତ୍ତମାନ ବଇଛନ୍ତି। ବର୍ତ୍ତମାନ ତାଙ୍କ ପାଇଁ ଷ୍ଟୁଲ୍ ତିଆରି ହେଇଛି। ଦେଖନ୍ତୁ କେମିତି ଡିଜାଇନର। ଏ ଡ୍ରେସିଂ ଟେବୁଲ୍ ପଡ଼ିବ ନା? ଡ୍ରେସିଂ ଟେବୁଲ୍ ପାଖରେ।
ପିଢ଼ାଟା ଭଲ ଲାଗୁଛି ବସିବାକୁ।
କୋଉଟା?
ଏମିତି ପିଢ଼ାଟା ବସିବାକୁ ବଢ଼ିଆ।
ଆଉ ଗୋଟେ ଛୋଟ ପିଢ଼ା ସେଠି ତିଆରି ହେଇକି ଥୁଆ ହେଇଛି ସେପଟେ।
ତାକୁ ଗୋଟେ ନବ, ସେଇଟା କିଏ ଗୋଟେ ନବ।
କୋଉଟା?
ସେ ଟିକେ ପିଢ଼ାଟା।
ସେଇଟା ନବ କି ଆର ପିଢ଼ାଟା? ଏଇ ବଡ଼ ପିଢ଼ାଟା ଯୋଉ ହେଇଛି।
ଏଇଟା ଆଉ ଗୋଟେ ଜଣେ ବି ନବ ନଳି କରିବାକୁ।
ଏ ନଳି ପିଙ୍ଗା ତିଆରି ହେଇଛି, ଯୋଉ ବାଣ ତିଆରି ହେଉଛି।
ପୂଜା ଏମିତି ବସିକି କରିବ।
ଓ, ବାଣ ତିଆରି କରାହବ ନା? ଏଟା କୋଉ କାଠରେ ହେଇଛି? ଚାକୁଣ୍ଡା।
ଜାଣିନି କି କାଠ।
ଚାକୁଣ୍ଡା କାଠ ଭଳିଆ ଲାଗୁଛି ମୋତେ।
ଜାଣିନି କୋଉଟା।
ଚାକୁଣ୍ଡାଟି।
ଜାଣିନି ମୁଁ। ତମେ ବଢ଼େଇ।
ଷ୍ଟୁଲଟା କେମିତି ହେଇଛି ଦେଖିଲ? ଠିଆ କର, ଠିଆ କର। ଭଲ ଲାଗୁନି?
ହବ।
ଡ୍ରେସିଂ ଟେବୁଲ୍ ଗୋଟେ ପରଫେକ୍ଟ ନା ନାହିଁ? ଉପରର କାଠଟା ଭଲ ଲାଗୁଛି। ଦେଖ, ଶାଗୁଆନର କେମିତି ଛଇ ଦେଖାଯାଉଛି।
ଏଇ ସଇଲା ଟିକେ ମୁଁ ପକେଇ ଦେଇଛି ଆମର ଉପରେ ନେଇଯାଉଛି।
ଏଇ ଯେଉଁ ଡିଜାଇନଟା ଗୋଡ଼ ପଟ ହେଇନି, ଦେଖି ଡିଜାଇନଟା ଦେଖି କୋଉ ପଟଟା ହେଇଛି। ସେପଟୁ ଡିଜାଇନଟା ଏମିତି ହେଇନି, ସବୁ ତ ଗୋଡ଼ ସେମିତି ହବ।
ଥାଉ, ମୁଁ ନେଇଯାଉଛି।
ତଳେ ଯେଉଁ ଗୁଣ୍ଡ ଗୁରା ପଡ଼ନି, ତଳେ ଯେଉଁ ଗୁଣ୍ଡ ପଡ଼େ ସେଇ ଗୁଣ୍ଡ ସେଗୁଡ଼ା ନେଇ।
ଖୁଦୁରୁକୁଣୀ କାଲି ରବିବାରେ।
କାଲି ଖୁଦୁରୁକୁଣୀ।
କାଲି ରବିବାରେ, ଆଜି ଶନିବାର, କାଲି ଖୁଦୁରୁକୁଣୀ।
କାଲି ପ୍ରଥମ ଖୁଦୁରୁକୁଣୀ।
ଫୁଲ ଚୋରି କରିଦେବେ ସେ ସବୁ।
ଫୁଲ ତ ହେଇଛି ଗଛରେ ଆମର ବାହାରେ।
ସେ ଆଉ 2ଟା ହେଲା ବେଳକୁ ଫୁଲ ନଥିବ, 2ଟା 3ଟା ହେଲା ବେଳକୁ। ସବୁ
ଆମ ଦୁଆରେ ଯେଉଁ ଗଛଟା ଅଛି, କଣ ଫୁଲ ହଉନି?
ଫୁଲ ନେଇଯାଉନାହାନ୍ତି, ସେ ନେଇଯାଉଛନ୍ତି। କାଠ ଗୁଣ୍ଡ ନଉଛନ୍ତି ବ୍ୟାଟ୍।
ତା ଗୁଣ୍ଡ ନେ, ଉପର ଯୋଉ ଲାଗିନି କି ଗୁଣ୍ଡର, ସେଗୁଡ଼ା ନେନି। ଏଇ କଲର ଯୋଉ ଥୁଆ ହେଇନି ଦିଟା କଣ?
ସେଟା କେମିତି ମାରିବ ଅଠା ଦେଇକି?
କୋଉଟା?
ସେଇ ଗୁଣ୍ଡ ଗୁରା।
ସେ ଗୁଣ୍ଡଟା ବ୍ୟାଟ୍ରେ ମରା ହବ।
ଅଠା ଦେଇକି ଏମିତି ଗୋଳେଇଲେ ତ ହାତରେ ଲାଗିବ।
ହେଲା ଟି ଷ୍ଟୁଲଟା? ଆଉ କ'ଣ ଅଛି? କୋଉଟା କ'ଣ ହବ?
ଏଠି ଗୋଟେ ଫୁଲ କରିଦଉନ।
କୋଉଟାରେ? ଏଇ ପିଢ଼ା ଉପରେ ଫୁଲ ହେଲେ କ'ଣ ଭଲ ଲାଗିବ? ଏ ପ୍ଲେନ୍ କହିଛନ୍ତି।
ବାସିକା ଫୁଲ ଉପରେ ନହେଲେ ଏଇଠି।
ସାଇଡ଼୍ ଉପରେ ଯଦି ଫୁଲଟା ହେଇଥିଲେ ଭଲ ଲାଗିଥାନ୍ତା।
ସାଇଡ୍ କଲେ ଦେଖାଯିବ।
କୋଉ ସାଇଡ୍?
ଅଠା ହରା ଥିଲା।
ଲାଇନ୍ ଆସିଲା, ଲାଇନ୍ ପଳେଇଲା। କୋଉ କପରେ? ଏଇପଟ ଗୋଟେ ଗୋଟର ଡିଜାଇନଟା ଯାହା ହେଲା ଦେଖେ, ମଣ୍ଟୁ ଦେଖିଲୁ।
10 ଟଙ୍କିଆ ଥଣ୍ଡା ପିଇବା ଥଣ୍ଡା।
ଟିକି ପେନସିଲ୍ ଗୋଟେ ଫୁଲ କରିବ, ଭଲ ଲାଗିବ ଗାରେଇକି।
ଜରି କଣ କରିବ?
କୋଉ ବୋଟଲଟା ଏଥିରେ ଭଲ ଅଛି? ଛୋଟଟା, ସେଇଟା ତ ଫ୍ଲାଟ୍ ଫୁଲଟା। ଛୋଟ ବୋଟାଳି ଏସବୁ ବାଡ଼ା ହେଇଯାଇଛି, କଣ୍ଟା ବାଡ଼ା ହେଇଯାଇଛି।
ମୁଁ କରିଦେବି ପୁରା, ଖାଲି କାଟିକି ଦବ, ମୁଁ କଣ୍ଟା ବାଡ଼େଇବି।
ଏଇ ପିଢ଼ାଟା ହଁ କାଟିଦେଲେ କରିଦେବ ନା କଣ?
ଖାଲି କଣ୍ଟା ବାଡ଼ିଆ ହବ।
କୋଉଟା?
କିନ୍ତୁ କଣ୍ଟା ବାଡ଼ା ହେଇଛି ନା କଣ ଦିଆ ହେଇଛି ଅଠା ବଡ଼ା?
ଅଠା ଦିଆହେଇନି, ଖାଲି କଣ୍ଟା ଡାଇରେକ୍ଟ ବାଡ଼ା ହେଇଛି।
ଏମିତି ବାଡ଼େଇବ।
ଏଇ ରଙ୍ଗ ବୋତଲ ଥୁଆ ହେଇଛି ଦୁଇଟାକ। ଏଇଟା ଥିନର, ଗୋଟେ ପଲିସି, ଗୋଟେ ପଲିସି, ଏଇଟା ଥିନର।
ମଣ୍ଟୁ, ଗୋଟେ ଥଣ୍ଡା ଆଣିଦବ ଆମ ପାଇଁ।
କଣ ଏତିକି କର୍ତ୍ତଗୁଣ୍ଡ ହେଇଯିବ?
ସେ ତ 10 ଟଙ୍କା ଦେଲ।
ତମ ପାଇଁ ବର୍ତ୍ତମାନ ଯୋଡ଼େ ଜିନିଷ ତିଆରି ହେଇଛି। ଗୋଟେ ପିଢ଼ା ତିଆରି ହେଲା, ଗୋଟେ ଷ୍ଟୁଲ୍ ତିଆରି ହେଲା, ଦୁଇଟା ନା ନାହିଁ? ନା ଆଉ କ'ଣ ତିଆରି ହେବାର ଅଛି ଆଜି?
ଆଉ ଗୋଟେ।
ଷ୍ଟୁଲ୍ଟା କେମିତି ଲାଗୁଛି? ଡ୍ରେସିଂ ଟେବୁଲ୍ ନେଇକି ପକେଇଲେ ଦେଖି କେମିତି ଲାଗୁଛି।
ଗୋଟେ ଗଳି ତିଆରି କରୁନ।
ତିଆରି କରିବା। ଡ୍ରେସିଂ ଟେବୁଲ୍ ପାଖରେ ନେଇକି ପକା, କେମିତି ଦେଖାଯାଉଛି ଦେଖିବା।
ବାପରେ, ଓଜନ।
ଏଇଟା ଏଇଠି ପକେଇଲୁ, ସାଇଜ୍ ହେବ ତ?
କଷ ଅଛି।
ସାଇଜ୍ ହେବ ଟି? ଠିକ୍ ଅଛି ଟି?
ଠିକ୍ ଅଛି, ଖାଲି ଟିକେ ଏପଟେ ଗୋଟେ ବାଡ଼ ଥିଲା ଥାନ୍ତା, ଆଉ ଗୋଟେ ପଛରେ ଥାନ୍ତା।
ଆଉ ସେଇଟା ତ ସେଲୁନ୍ ଚେୟାର ଭଳିଆ ହେଇଯିବ।
ଆଉ
ଏଇଟା ବର୍ତ୍ତମାନ ଠିକ୍ ହେଲା, ଠିକ୍ ହେଲାନି ସାଇଜ୍ଟା?
ଠିକ୍ ହେଲା ଯେ, ଖସି ପଡ଼ିବନି ଟି?
ଖସିବନି।
ଆଉ କେମିତି ଲାଗିଲା ପଛକୁ ଟଳିଲା ଭଳିଆ।
ନା, ସେଇଟା ସେମିତି। ଆଉ ତମେ ଯଦି ପଲଟିବ ପଛକୁ ତାହେଲେ ବୁଲିଯିବ, ନହେଲେ ପୁରା ଠିକ୍ ଅଛି।
ଏଇଟା ଦବିଲା ଭଳିଆ ହେଲା।
ପୁରା ଠିକ୍ ଅଛି।
ଗୋଲ ପିଠା ଏଇଥିରେ ରୁଟି ବେଲା ହବ।
ବଢ଼ିଆ ଲାଗୁଛି ନା? ବସିକି ଏଥର ମୁଣ୍ଡ କୁଣ୍ଡେଇବା ପାଇଁକା ହେଲେ ହେଇଗଲା। ଆଉ କ'ଣ ଅଛି ତା ଭିତରେ?
ଟମାଟୋ, କଲରା, ସୋରିଷ ଆଉ ସିକ୍ରେଟ୍।
ସବୁ ଖାଲି ହେଇଯାଇଛି, ଆଉ କିଛି ନାହିଁ।
ସବୁ ପରିବା ଶେଷ।
ଷ୍ଟୁଲଟା ଭଲ ଲାଗିଲା। ଯଦି ଏପଟ ସେପଟ ହେଇକି ବସିବ ତାହେଲେ ପଡ଼ିଯିବ। ସିଧାରେ ଯେମିତି ବସିଛି ସେମିତି ବସିବ, କିଛି ହେବନି ତାହେଲେ। ହଁ।
ନା।
ଏବେ ଠିକ୍ ଅଛି ଟି?
ଏମିତି ହେଲେ ଗଳି ପଡ଼ିବ।
ଡ୍ରେସିଂ ଟେବୁଲଟା ବି ବଙ୍କାରେ ଥୁଆ ହେଇଛି।
ହଁ, ପାଣି ପଡୁଥିଲା ତ କାଲି ବର୍ଷା ହଉଥିଲା।
ଦେଖନ୍ତୁ, ବର୍ତ୍ତମାନ ବର୍ଷା ପାଗ ଦେଇଦେଲା ଏବେ। କଳ୍ପନା ବର୍ତ୍ତମାନ ଘରେ ଥିଲେ, ବର୍ତ୍ତମାନ ଛାତ ଉପରକୁ ପଳେଇ ଆସିଲେ। ଓଦା ହେଇଯିବ, କାଠର ସବୁ ଘୋଡ଼େଇ ଦିଅ। ବର୍ଷା ପବନ ଆସିଲାଣି ନା ଜୋରେ? ସବୁ କାଠରା ଘୋଡ଼େଇ ଦିଅ। ସବୁ କାଠ ବର୍ତ୍ତମାନ ଘୋଡ଼େଇ ଦେଲେ।